ବଲାଙ୍ଗୀର ମୁରିବାହାଲ ରେଞ୍ଜରେ ବାଘ ଆତଙ୍କ। ଗ୍ରାମବାସୀ ବାଘ ଦେଖିଥିବା କହିବା ପରେ ବନ ବିଭାଗ ପକ୍ଷରୁ କରାଯାଉଛି ସଚେତନତା। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଆଖପାଖ ଅଞ୍ଚଳରେ ବାଘ ବୁଲୁଥିବା ଖବର ପରେ ଗାଁରେ ବିଦ୍ୟୁତ୍ କାଟ ହୋଇଥିବା ସୂଚନା। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ ଆଜି ମଧ୍ୟ ବେଶ୍ ସରଗରମ ରହିପାରେ ଗୃହ। ନାରୀ ସୁରକ୍ଷା ନେଇ ସରକାରୀ ଦଳକୁ ଘେରି ପାରନ୍ତି ବିରୋଧୀ। କଂଗ୍ରେସର ଦ୍ୱିତୀୟ ଥର ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଦଳ କରିପାରେ ପ୍ରତିବାଦ। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ସୁପର ଫୋର୍ ମ୍ୟାଚ୍ରେ କିଏ ମାରୁଛି ବାଜି ଆଉ କିଏ ଯାଉଛି ଫାଇନାଲକୁ, ତାକୁ ନେଇ ଉତ୍କଣ୍ଠା। ଆସନ୍ତା 28ରେ ଦୁବାଇରେ ଅନୁଷ୍ଠିତ ହେବ ଏସିଆ କପ୍ର ଫାଇନାଲ ମ୍ୟାଚ୍। ଏବଂ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ସ୍ୱତନ୍ତ୍ର ଷୋଡ଼ଶ ଉପଚାର ନୀତିରେ ହେଉଛି ପୂଜାର୍ଚ୍ଚନା। ଚଣ୍ଡୀପାଠ ଏବଂ ଗୀତ ଗୋବିନ୍ଦ ପାଠରେ କମ୍ପୁଛି ପରିବେଶ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ 10ଟି ବେଶରେ ଦର୍ଶନ ଦିଅନ୍ତି ମା।